8 ପୋଲିସ କର୍ମଚାରୀଙ୍କ ଗଣହତ୍ୟାର ମୁଖ୍ୟ ଆସାମୀ ତଥା କୁଖ୍ୟାତ ଗ୍ୟାଙ୍ଗଷ୍ଟର ବିକାଶ ଦୁବେ ନିହତ ହୋଇଛି। ଏନକାଉଣ୍ଟରରେ ଉତ୍ତରପ୍ରଦେଶର ଗ୍ୟାଙ୍ଗଷ୍ଟର ବିକାଶ ଦୁବେ ନିହତ ହୋଇଥିବା ନେଇ ସୂଚନା ମିଳିଛି। ସେ ଖସି ପଳାଇବାକୁ ଉଦ୍ୟମ କରୁଥିବା ବେଳେ ପୋଲିସର ଏନକାଉଣ୍ଟରରେ ନିହତ ହୋଇଛି। କାନପୁରରେ ଆଣିଲା ବେଳେ ଖସି ପଳାଇବାକୁ ଉଦ୍ୟମ କରିଥିଲା ବିକାଶ। 7 ଦିନ ଧରି ଚକମା ଦେବା ପରେ ଗତକାଲି ବିକାଶକୁ ଧରିଥିଲା ମଧ୍ୟପ୍ରଦେଶ ଉଜ୍ଜୈନ ପୋଲିସ। ସ୍ଥାନୀୟ ମହାକାଳ ମନ୍ଦିରକୁ ପୂଜା ପାଇଁ ଯାଇଥିବା ବେଳେ ତାକୁ ପୋଲିସ କାବୁ କରିଥିଲା। ଗତ 4 ତାରିଖରେ ବିକାଶ ଦୁବେର ଘର ଓ କାରଗୁଡ଼ିକୁ ମାଟିରେ ମିଶାଇ ଦେଇଥିଲା କାନପୁର ପ୍ରଶାସନ। ବୁଧବାର ଦିନ ହରିୟାଣାର ଫରିଦାବାଦରେ ବିକାଶ ପୋଲିସକୁ ଚକମା ଦେଇ ଖସିଯିବାରେ ସଫଳ ହୋଇଥିଲେ ମଧ୍ୟ ତାର 3 ସହଯୋଗୀଙ୍କୁ ଧରିଥିଲା ୟୁପିଏସ୍ଟିଏଫ୍। ତେବେ ହମିରପୁରରେ ପୋଲିସକୁ ମିଳିଥିଲା ବଡ଼ ସଫଳତା। ବିକାଶ ଦୁବେର ସବୁଠୁ ବିଶ୍ୱସ୍ତ ସହଯୋଗୀ ଅମର ଦୁବେ ପୋଲିସ ଗୁଳିରେ ନିହତ ହୋଇଥିଲା। ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ପୂର୍ବତନ ପୋଲିସ ଡିଜି ଶ୍ରୀଯୁକ୍ତ ବିପିନ ବିହାରୀ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ମିଶ୍ର, ଇଏ କୋଉଠି ନା କୋଉଠି ପୋଲିସକୁ ବଡ଼ ସଫଳତା ଆମେ କହିପାରିବା ଯେ ଖସି ପଳାଇବାକୁ ଉଦ୍ୟମ ବେଳେ କୁଖ୍ୟାତ ଅପରାଧୀ ବିକାଶ ଦୁବେ ନିହତ ହୋଇଛି। ଶ୍ରୀଯୁକ୍ତ ମିଶ୍ର,
ସଫଳତା ପାଇଁ ଯେତିକି ଆମେ ତଥା ଭାରତବାସୀ ଖୁସି, ସେତିକି ସନ୍ଦେହ ମଧ୍ୟ ହେଉଛି।
ଆଜ୍ଞା।
ଯେ ମୂଳରୁ କଥାରୁ ବଡ଼ ସନ୍ଦେହ ହେଉଛି ଯେ ପୋଲିସ ଯେତେବେଳେ ଗଲେ ଧରିବା ପାଇଁ, ସେମାନେ ପ୍ରସ୍ତୁତ ହେଇଥିଲେ ପୋଲିସ ଉପରେ ଆକ୍ରମଣ କରିବା ପାଇଁ। ତାମାନେ ଆଗରୁ ଖବର ପାଇଥିଲେ।
ଆଜ୍ଞା।
ଏକ। ତାପରେ ବିକାଶ ଯେତେ ସହଯୋଗୀ ଧରା ପଡିନାହାନ୍ତି, ତାଙ୍କ ସାଙ୍ଗରେ ସବୁ ଏନକାଉଣ୍ଟର ହେଇଛି ଏବଂ ସେମାନେ ସବୁ ମରିଛନ୍ତି। ସେ ଏନକାଉଣ୍ଟର ପ୍ରକୃତରେ ଏନକାଉଣ୍ଟର ନା ତାଙ୍କୁ ଧରି ମାରିଛନ୍ତି କଣ, ସେ ବିଷୟ ମଧ୍ୟ ଲୋକମାନେ ସନ୍ଦେହ ପ୍ରକାଶ କରିବା ସ୍ୱାଭାବିକ।
ଆଜ୍ଞା।
ତାପରେ ଉଜ୍ଜୈନରେ ଧରା ପଡିଲା। ଯୋଉ ଲୋକ ଧରା ପଡିବ ଏବଂ ଯାହାକୁ ଉଜ୍ଜୈନ ପୋଲିସ ବିଲକୁଲ ଜାଣି ନାହିଁ, ଖାଲି ଫଟୋଟା ଦେଖିଛି।
ये अभी मेडिकल जांच का विषय है। अभी हम लोग अंदर जाके पता करके आपको अपडेट करते हैं। हाँ, पुलिसकर्मी घायल हुए हैं, उसके बारे में हम आपको अभी अपडेट करेंगे। अभी हम लोग अस्पताल में हैं, अभी अपडेट करेंगे।
ଯାହା ପୋଲିସ ଅଧିକାରୀଙ୍କର ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ ଯେ କିଛି ପୋଲିସ କର୍ମୀ ମଧ୍ୟ ଘାୟଲ ହୋଇଛନ୍ତି ବା ଆହତ ହୋଇଛନ୍ତି, ତାହା ସେ ସୂଚନା ଦେଉଥିଲେ। ଶ୍ରୀଯୁକ୍ତ ମିଶ୍ର ଆମ ସହିତ ଲଗାତାର ଭାବରେ ଅଛନ୍ତି। ଶ୍ରୀଯୁକ୍ତ ମିଶ୍ର, କିଛି ପୋଲିସ କର୍ମୀ ମଧ୍ୟ ଆହତ ହୋଇଥିବାର ଖବର ଆସି ପହଞ୍ଚୁଛି ଘଟଣାରେ।
କଥା କହୁଛି, ଯେତେବେଳେ ଗାଡିରେ ବସେଇଲେ, ପଛରେ ସେ ବସିଲା, ପଛରେ ଯଦି ବସିଲା, ସେଠି ଯୋଉ ପୋଲିସ ବସିଲେ ସେମାନେ ସବୁ ଖାଲି ରାଇଫଲ ଧରିଥିଲେ, କେହି ପିସ୍ତଲ ଧରିନଥିଲେ। ରାଇଫଲରେ ଛଡେଇ ନେଲା। ଜଣେ ଲୋକ ରାଇଫଲ ଯଦି ନେଇଯିବ, ସେଥିରେ ଗୁଳିକୁ କକ୍ କରିବ ବା ତାକୁ ଇଏ କରିବ, ତାକୁ ଟିକେ ଡିଷ୍ଟାନ୍ସ ଦରକାର, ଦୂରତା ଦରକାର, ଦୂରରୁ ଟିକେ ଠିଆ ହେଇକି ମାରିବ। ଏମାନେ ତା ସାଙ୍ଗେ ଏନକାଉଣ୍ଟର କରିଛନ୍ତି ବୋଲି କହୁଛନ୍ତି। ସେ ଗୁଳି କୋଉଠି ବାଜିଛି ଏପର୍ଯ୍ୟନ୍ତ ଖବର ନାହିଁ, ପିଠିରେ ବାଜିଛି ନା ଛାତିରେ ବାଜିଛି।
ଆଜ୍ଞା।
ପିଠିରେ ଯଦି ବାଜିଥିବ ନିଶ୍ଚୟ ସନ୍ଦେହ, ଛାତିରେ ଯଦି ବାଜିଛି ତାହେଲେ କିଛି ମାତ୍ରାରେ ଆମେ ପୋଲିସକୁ କହିବା ଯେ ଏଟା ଠିକ କଥା ସେମାନେ କହୁଛନ୍ତି। ସେ କେମିତି ଗାଡିରୁ ଯଦି ଗାଡିଟା ଉଲ୍ଟି ପଡିଲା, ଓହ୍ଲେଇ ପଡିଲେ, ସେ ଗାଡି ତ ଏସ୍କର୍ଟ ଗାଡି ଥିଲା।
ଆଜ୍ଞା।
ଏସ୍କର୍ଟ ଗାଡିରୁ ସାଙ୍ଗେ ସାଙ୍ଗେ ସମସ୍ତେ ଓହ୍ଲେଇ ପଡି ସାଙ୍ଗେ ସାଙ୍ଗେ ଘେରି ଯାଇଥାନ୍ତେ ଗାଡିଟାକୁ, ତା କେମିତି ହେଇନାହିଁ? ଏବଂ ସେ ପଳେଇ ଗଲା ବେଳେ ଏନକାଉଣ୍ଟର ହେଲା। ପଳେଇ ଯାଉଥିବା ଲୋକ ଏନକାଉଣ୍ଟର କରେନି, ସେ ମୁହାଁମୁହିଁ ଇଏ କରେ, ଲଢେଇ କରେ। ଏବଂ ସେ ଲୋକ ଜାଣିଛି 4-5 ଜଣ ପୋଲିସ ଅଛନ୍ତି, ତାଙ୍କ ରାଇଫଲ ଅଛି, ତାଙ୍କ ପିସ୍ତଲ ଅଛି, ରିଭଲଭର ଅଛି, ସେ କାହିଁକି ଏନକାଉଣ୍ଟର କରିବ? ତା ଛଡା ପଛ ଗାଡିରେ ମଧ୍ୟ ଅଛି, ପୋଲିସ ପାର୍ଟି ଅଛନ୍ତି। ତାପରେ ତା ସହିତ ଏନକାଉଣ୍ଟର ହେଲା, ଏବେ କିଛି ଖବର ନାହିଁ ସେ ମରିଛି ନା ଗୁରୁତର ଭାବେ ଆହତ, ସେ ଖବର ନାହିଁ। ଆଉ 2 ଜଣ ପୋଲିସ ଆହତ ହେଇଛନ୍ତି କୁହାହଉଛି। ସେ ଯୋଉ 2 ଜଣ ପୋଲିସ ଆହତ ହେଇଛନ୍ତି, ସେ ଆହତଟା କୋଉଠି, କୋଉ ଜାଗାରେ ବାଜିଛି, ହାତ କଡକୁ ନା ଗୋଡର କଡକୁ, ଏଗୁଡା ସବୁ ହାତ କଡକୁ ଗୋଡକୁ ଗୋଟେ ସେଲ୍ଫ ଇନଫ୍ଲିକ୍ଟେଡ ବି ହେଇଥାଇପାରେ। ନିଜେ ନିଜକୁ ଟିକେ ସାମାନ୍ୟ ଯେମିତି ଇଞ୍ଜୁରି ହବ, ସେମାନେ ସାମାନ୍ୟ ଭାବରେ ଆହତ ହେଇଛନ୍ତି ନା ଗୁରୁତର ଭାବେ ଆହତ ହେଇଛନ୍ତି, ସେଟା ଦେଖିବାକୁ ପଡିବ। ଏସବୁ କଥା ଦେଖିଲା ପରେ ସେ ପୋଲିସ ଅଫିସର ମାନଙ୍କର ଯୋଉ ବିବରଣୀ ସେମାନେ ଦଉଛନ୍ତି ବା କୈଫିୟତ ଦଉଛନ୍ତି, ସେଟା ଗ୍ରହଣୀୟ ନା ଅଗ୍ରହଣୀୟ ତାହା କହିହବ।
ଆଜ୍ଞା, ସିତୁ ମିଶ୍ର, ଆପଣଙ୍କଠାରୁ ଟିକେ ବିସ୍ତୃତ ଭାବରେ ଜାଣିବା ପାଇଁ ଚାହିଁବୁ ଯେ ପ୍ରକୃତରେ କ'ଣ ସବୁ ଚ୍ୟାଲେଞ୍ଜ ଥାଏ ପୋଲିସ ସାମ୍ନାରେ ଯେତେବେଳେ ଏସ୍କର୍ଟ କରି ନିଆଯାଇଥାଏ ଜଣେ କୁଖ୍ୟାତ ଅପରାଧୀକୁ, ସେତେବେଳେ କ'ଣ ସବୁ ଚ୍ୟାଲେଞ୍ଜ ଥାଏ, କ'ଣ ସବୁ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଥାଏ ଏଭଳି ଏକ ସମୟରେ?
ତାର କୋଉ ପ୍ରକାର ଅପରାଧୀ ତାକୁ ଦେଖି ଏଟା କରାଯିବ ପଡ଼ିବ। ମନେ କରନ୍ତୁ କାଶ୍ମୀରରେ ଜଣକୁ ଆପଣ ଧରିଲେ, କୁଖ୍ୟାତ ସନ୍ତ୍ରାସବାଦୀ, ତାକୁ ଭଲ ଭାବେ ପ୍ରୋଟେକ୍ସନ କରିକି ଆପଣ ନେବେ ଏବଂ ଆଗରେ ଗୋଟେ ଆଡଭାନ୍ସ ପାର୍ଟି ପଠେଇବେ ଯେମିତି ରାସ୍ତାରେ କୌଣସି ମାଇନ୍ସ କୋଉଠାରେ ରଖା ହେଇଛି କି ନାହିଁ। ଭଲ ଭାବେ ପ୍ରୋଟେକ୍ସନ କରି ତାକୁ ନେବେ ଆଉ ଅଜ୍ଞାତ ସ୍ଥାନକୁ ନେବେ। କାରଣ କୌଣସି ଥାନା ରଖିବାଟା ବିପଜ୍ଜନକ, କାରଣ ଥାନାଟାକୁ ଖୁସିରେ ଆକ୍ରମଣ କରି ସେମାନେ ଇଏ କରିପାରିବେ, ଛଡ଼େଇ ନେଇଯାଇପାରିବେ। ସେଭଳି ଏଇଭଳିଆ ଯିଏ ଗୋଟେ ଅତି କୁଖ୍ୟାତ ଡକାୟତ।
ଆଜ୍ଞା ସିତୁ ମିଶ୍ର, ଟିକେ ଅଟକେଇବି ଆପଣଙ୍କୁ, ଜଣେ ପ୍ରତ୍ୟକ୍ଷଦର୍ଶୀଙ୍କର ପ୍ରତିକ୍ରିୟା ଆସୁଛି, ଆସନ୍ତୁ ଶୁଣିନେବା ସେ କ'ଣ କହୁଛନ୍ତି।
यहाँ पे सर जो भी हमने लोगों ने आवाज़ सुनी है वो गोलियों की सुनी थी।
अच्छा, तो और गाड़ी का एक्सीडेंट भी हुआ है क्या?
जी। गाड़ी का कोई एक्सीडेंट वगैरह नहीं हुआ।
आप जब आ रहे थे तो आपने किस चीज की आवाज सुनी?
हम लोगों ने खाली गोलियों की आवाज़ सुनी थी और जब हम लोग देखने आ रहे थे तो पुलिस वालों ने हम लोगों को भगा दिया था।
किधर से आ रहे थे आप?
हम लोग उधर सचेंडी से घर जा रहे थे।
पूरी बात फिर से बता दीजिए, कहाँ से आ रहे थे?
हम लोग कंपनी से आ रहे थे तो हम घर जा रहे थे।
क्या रास्ते में देखा आपने?
और हमने यहाँ पे देखा काफी फोर्स खड़ी थी।
हाँ।
हम लोगों को भगाया जा रहा था। फिर हम लोग जब आगे पहुंच गए तो गोलियों की आवाज़ सुनी थी।
गोलियों की आवाज सुनी थी।
जी।
अच्छा, कितनी लगभग कितनी आवाज सुनी थी?
वो सर हम लोगों ने नोटिस नहीं।
ତ ଜଣେ ପ୍ରତ୍ୟକ୍ଷଦର୍ଶୀ ଯିଏ ସେ ରାସ୍ତାରେ ଯାଉଥିଲେ, ଗୁଳିର ଶବ୍ଦ ସେ ଶୁଣିଥିବା କହୁଛନ୍ତି ସିତୁ ମିଶ୍ର।
କଣ କହିଲେ ସାର୍? ମୁଁ ଶୁଣିପାରିଲିନି ଭଲ ଭାବେ।
ସେ କହୁଛନ୍ତି ଯେ ସେ ସେଇ ରାସ୍ତାରେ ଯାଉଥିଲେ, କମ୍ପାନୀରୁ ଘରକୁ ଫେରୁଥିଲେ ଏବଂ ଗୁଳିର ଶବ୍ଦ ଶୁଣିବା ପାଇଁ ପାଇଥିଲେ।
କହିଲେ? ହଁ, ତା ବି ସନ୍ଦେହ ହେଇପାରେ, ଗାଡ଼ିଟା ଆପେ ଓଲଟି ପଡ଼ିଲା ନା ଗାଡ଼ିଟାକୁ ଠେଲିକି ପକେଇ ଦିଆଗଲା, ତା ବି ସନ୍ଦେହ ହେଇପାରେ। ତେଣୁ ମୂଳରୁ ଶେଷ ପର୍ଯ୍ୟନ୍ତ ଇଏ ଗୋଟେ କଥାଟା ଗୋଟେ କୁହୁଡ଼ି ଭିତରେ ଥିଲା ଭଳିଆ ଜଣା ପଡୁଛି। ବିକାଶ ଦୁବେ ଧରା ପଡ଼ିଲା, ନିହତ ହେଲା ବା ଗୁରୁତର ଭାବେ ଆହତ ହେଲା, ଗୋଟେ ଭଲ ଖବର।
ସିତୁ ମିଶ୍ରଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆମ ସହିତ ଆଲୋଚନା କରୁଥିଲେ ଏବଂ ଯାହା ପ୍ରତ୍ୟକ୍ଷଦର୍ଶୀ ମଧ୍ୟ ଜଣେ ପୂର୍ବରୁ ପ୍ରତିକ୍ରିୟା ଦେଉଥିଲେ କିଛି ସମୟ ପୂର୍ବରୁ, ଆପଣମାନେ ଶୁଣିପାରୁଥିଲେ ଯେ ସେ ସେଇ ରାସ୍ତାରେ ଘରକୁ ଫେରୁଥିଲେ ଏବଂ ଗୁଳିର ଶବ୍ଦ ଶୁଣିବା ପାଇଁ ପାଇଥିଲେ ଏବଂ ପୁରା ଘଟଣା ବର୍ତ୍ତମାନ ସମୟରେ ଯଦି ସ୍ଥିତିକୁ ଆମେ ଦେଖିବା ତାହେଲେ ଯାହା ସୂଚନା ଆସୁଛି, କୁଖ୍ୟାତ ଗ୍ୟାଙ୍ଗଷ୍ଟର ବିକାଶ ଦୁବେ ନିହତ ହୋଇଛି ଏବଂ ଏହି ଚିତ୍ର ମଧ୍ୟ ଆପଣମାନେ ଦେଖିପାରୁଛନ୍ତି। କିଛି ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଥିବା ସୂଚନା ଆସୁଛି। ପୂର୍ବରୁ ଜଣେ ପୋଲିସ ଅଧିକାରୀ ଏ ସମ୍ପର୍କରେ ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ କିଛି ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି, ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କୁଖ୍ୟାତ ଗ୍ୟାଙ୍ଗଷ୍ଟର ବିକାଶ ଦୁବେ ନିହତ। ଏନକାଉଣ୍ଟରରେ ଉତ୍ତରପ୍ରଦେଶର ଗ୍ୟାଙ୍ଗଷ୍ଟର ବିକାଶ ଦୁବେ ନିହତ ହୋଇଥିବାର ସୂଚନା ଆସୁଛି ଏବଂ ସେ ଖସି ପଳାଇବାକୁ ଉଦ୍ୟମ କରୁଥିବା ବେଳେ ଏହି ଏନକାଉଣ୍ଟର ହୋଇଛି ଏବଂ ଗାଡ଼ିର ଯେଉଁ ଗାଡ଼ିରେ ତାକୁ ଅଣାଯାଉଥିଲା ସେହି ଗାଡ଼ିର ଦୁର୍ଘଟଣା ମଧ୍ୟ ହୋଇଥିବା ବା ସେ ଗାଡ଼ିଟି ଓଲଟି ପଡ଼ିଥିବା ମଧ୍ୟ ସୂଚନା ଆସି ପହଞ୍ଚୁଛି। କାନପୁର ଆଣିଲା ବେଳେ ଖସି ପଳାଇବାକୁ ଉଦ୍ୟମ କରିଥିଲା ବିକାଶ ଏବଂ 7 ଦିନ ଧରି ଚକମା ଦେବା ପରେ ଗତକାଲି ବିକାଶକୁ ଧରିଥିଲା ମଧ୍ୟପ୍ରଦେଶ ଉଜ୍ଜୈନ ପୋଲିସ। ସ୍ଥାନୀୟ ମହାକାଳ ମନ୍ଦିରକୁ ପୂଜା ପାଇଁ ଯାଇଥିବା ବେଳେ ତାକୁ ପୋଲିସ କାବୁ କରିଥିଲା। ତ 8 ପୋଲିସ କର୍ମଚାରୀଙ୍କ ଗଣହତ୍ୟାର ମୁଖ୍ୟ ଆସାମୀ ତଥା କୁଖ୍ୟାତ ଗ୍ୟାଙ୍ଗଷ୍ଟର ବିକାଶ ଦୁବେ ନିହତ। ଏନକାଉଣ୍ଟରରେ ଉତ୍ତରପ୍ରଦେଶ ଗ୍ୟାଙ୍ଗଷ୍ଟର ବିକାଶ ଦୁବେ ନିହତ ହୋଇଥିବାର ସୂଚନା ଆସୁଛି।